ସେ ଦେଇଛି, ସେ ଚୂଡ଼ାମଣି ଲୋକ ଦେଇଛି ସାର୍ ଏକୁ, ଏଇ ସେ ଲୋକ।
ଏ କିଣିଛନ୍ତି ତାଙ୍କ?
ନା, ଇଏ ବାଲା ନୁହେଁ, ଇଏ ଇଏ ଆଣିକି ୟାକୁ ଦେଇଛି।
ଇଏ ସାର୍ କବାଡ଼ିଆ ମାଲିକ। ଏ ଖାଦାନ।
ଦିନକୁ ଦିନ ଭଦ୍ରକ ଜିଲ୍ଲା ବାସୁଦେବପୁର ଅଞ୍ଚଳରେ ଦୁଇ ଚକିଆ ଯାନଠାରୁ ଚାରି ଚକିଆ ଯାନ ପର୍ଯ୍ୟନ୍ତ ବିଭିନ୍ନ ଗାଡ଼ି ରହସ୍ୟଜନକ ଭାବରେ ଚୋରି ହେଉଥିଲେ ମଧ୍ୟ ପୋଲିସ ଚୋରା ଗାଡ଼ିର ଠାବ କରିବା ପାଇଁ ସକ୍ଷମ ହୋଇପାରୁନଥିଲା। ଏହି ଗାଡ଼ି ଚୋରି ଘଟଣା ପୋଲିସ ପାଇଁ ମୁଣ୍ଡବ୍ୟଥାର କାରଣ ପାଲଟିଥିବା ବେଳେ ଆଜି ଅତି ରହସ୍ୟଜନକ ଭାବରେ ଚୋରି ଘଟଣା ଉପରୁ ପରଦା ହଟିଛି। ବାସୁଦେବପୁର ଚୂଡ଼ାମଣି ସୁଦର୍ଶନପୁର ଅଞ୍ଚଳରୁ କିଛି ଦିନ ହେବ କ୍ରମାଗତ ଗାଡ଼ି ଚୋରି ଘଟଣା ଗାଡ଼ି ମାଲିକମାନଙ୍କ ମନରେ ଅଜଣା ଭୟ ସୃଷ୍ଟି କରିଥିଲା। ଗତକାଲି ସୁଦର୍ଶନପୁର ଗ୍ରାମରେ ଦେବାଶିଷ ନାୟକ ରାସ୍ତାରେ ଯାଉଥିଲା ବେଳେ ବାସୁଦେବପୁର ସହରଠାରୁ ମାତ୍ର 1 କିଲୋମିଟର ଦୂର ଶୁକଦେବପୁର ଛକ ପାଖରେ ଥିବା କବାଡ଼ିଆ ଦୋକାନ ଆଗରେ ନମ୍ବର ପ୍ଲେଟ୍ ଥିବା ତାଙ୍କ ଟ୍ରାକ୍ଟର ଗାଡ଼ିର କିଛି ଅଂଶ କଟା ହୋଇ ସେଠି ପଡ଼ିଥିବାର ଦେଖିଲେ। ପରେ ସେ ଉକ୍ତ କବାଡ଼ିଆ ଗୋଦାମ ଘରକୁ ଯାଇ ବିଭିନ୍ନ କଟା ଗାଡ଼ି ଦେଖି ସେ ବିସ୍ମିତ ହୋଇ ପୋଲିସକୁ ଖବର ଦେଇଥିଲେ। ପୋଲିସ ଆସି ଗୋଦାମକୁ ସିଲ୍ କରି ଲୁହା ସ୍କ୍ରାପ୍ ବୋଝେଇ ଟ୍ରକ୍ ଗାଡ଼ିକୁ ଜବତ କରିବା ସହ ଗାଡ଼ି ଚାଳକକୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି। ଅନ୍ୟପଟେ ଚୋରି ହୋଇଥିବା ବିଭିନ୍ନ ଗାଡ଼ିର ମାଲିକମାନେ କବାଡ଼ିଆ ଗୋଦାମ ଘରେ ସେମାନଙ୍କ ଗାଡ଼ିର କଟା ଅଂଶ ଦେଖିବାକୁ ପାଇଥିଲେ। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ଏବେ ପ୍ରଶ୍ନ ଉଠୁଛି, ସହରଠାରୁ ମାତ୍ର 1 କିଲୋମିଟର ଦୂରରେ ଥିବା ଏହି କବାଡ଼ିଆ ଦୋକାନ ଚୋରା ଗାଡ଼ିର ପେଣ୍ଠସ୍ଥଳ ଥିବା ବେଳେ ଏହା ପୋଲିସ ନଜରକୁ ଆସିନଥିଲା। ଚର୍ଚ୍ଚା ହେଉଛି, କଟା ଗାଡ଼ିର ବିଭିନ୍ନ ଅଂଶ ତ ଧରାପଡ଼ିଲା, କିନ୍ତୁ ଚୋରିର ମାଷ୍ଟର ମାଇଣ୍ଡ ପୋଲିସ କବଜାକୁ ଆସିବ କେବେ? ବାସୁଦେବପୁରରୁ ଉଦୟ କୁମାର ଜେନାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।